Hi friends, welcome to our channel Jingi World. ଆଜି ଆମେ ଦିୱାଲି ସ୍ପେଶାଲ ଡିଶ୍ ବନାଇବା। ତାହେଲେ ଦେଖିନିଅନ୍ତୁ, ଏଇଠି ମୁଁ ଗୋଟେ ପ୍ୟାକେଟ୍ ସାଗୁ ନେଇଛି। ଆଜି ଆମେ ସାଗୁରେ ଖିରି ବନାଇବା। ତାହେଲେ ଚାଲନ୍ତୁ ଦେଖିନେବା ଡିଟେଲ୍ ପ୍ରୋସେସ୍କୁ କିପରି ବନାଇବା। ଏଠି ଦେଖନ୍ତୁ, ମୁଁ ଗୋଟେ ଡିଶ୍ରେ କିଛି ପାଣି ନେଇଛି। ଏଠି ଶାଗୁକୁ ମୁଁ ପକାଇ ନେଉଛି। ଏବେ ଆମେ ଏହାକୁ 15ରୁ 30 ମିନିଟ୍ ଛାଡ଼ିଦେବା ଭିଜିବା ପାଇଁ, ଯାହାଫଳରେ କି ଦେଖିବେ ଏହା ବହୁତ ଭଲ ରୂପେ ବନାଇ ହେବ। ଏବେ ତାହେଲେ ଚାଲନ୍ତୁ ଦେଖିନେବା ଏଥିପାଇଁ କ'ଣ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକ ନେଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ଚିନି ନେଇଛି। ଏବେ ଦେଖନ୍ତୁ, ଏଇଠି ମୁଁ 3 4ଟି ତେଜପତ୍ର ଏବଂ ଏଇଠି ଦେଖନ୍ତୁ ଅଳ୍ପ କିଛି କାଜୁ ନେଇଛି, କିସମିସ୍ ନେଇଛି, ପିସ୍ତା ବାଦାମ ନେଇଛି। ଏଇଠି ଦେଖନ୍ତୁ ଗୋଲମରିଚ ନେଇଛି, ଏଇଠି ଗୁଜୁରାତି ଅଳ୍ପ କିଛି ନେଇଛି। ଏଇଠି ଦେଖନ୍ତୁ ମୁଁ ଖୁଆ ନେଇଛି। ଏଇଠି ମୁଁ ଖୁଆ 250 ଗ୍ରାମ ନେଇଛି। ଏବଂ ଏଇଠି ଦେଖନ୍ତୁ ମୁଁ ଗୋଟେ ପ୍ୟାକେଟ୍ କ୍ଷୀର ନେଇଛି। ଏବେ ଦେଖନ୍ତୁ, ମୋର ଶାଗୁ ଗୁଡ଼ିକ ମଧ୍ୟ ଭିଜି ଯାଇଛି। ତାହେଲେ ଚାଲନ୍ତୁ ଆମେ ଏହାକୁ ବନାଇ ନେବା। ଏବେ ଦେଖନ୍ତୁ, ମୁଁ ପ୍ରଥମେ ଅଳ୍ପ କିଛି ତେଲ ଗରମ କରୁଛି। ଏବେ ଏଥିରେ କାଜୁ, କିସମିସ୍, ପିସ୍ତା ବାଦାମ ଏବଂ ଗୁଜୁରାତି ଗୋଲମରିଚକୁ ଟିକେ ଫ୍ରାଏ କରିନେବି। ଏବେ ଦେଖନ୍ତୁ, ମୁଁ ଅଳ୍ପ କିଛି ପାଣି ଡିଶ୍ରେ ନେଇଛି। ପାଣି ଟିକେ ଟିକେ ଗରମ ହୋଇ ଆସିଲାଣି। ଏବେ ଏଥିରେ ତେଜପତ୍ର ପକାଇ ନେଉଛି। ଏବେ ଦେଖନ୍ତୁ, ମୁଁ ଫ୍ରାଏ କରିଥିବା ଏହି କାଜୁ କିସମିସକୁ ଏଥିରେ ପକାଇ ନେଉଛି। ଏବେ ଦେଖନ୍ତୁ, ଏଥିରେ ମୁଁ ଆବଶ୍ୟକ ଅନୁସାରେ ଲୁଣ ପକାଇ ନେଇଛି। ଏବେ ଏଥିରେ ଶାଗୁକୁ ପକାଇ ନେଉଛି। ଏଇଠି ଦେଖନ୍ତୁ, ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ବେଶୀ ହାଇ କରିବେନି, କାହିଁକି ନା ଏହା ତଳେ ଟିକେ ଲାଗିଯାଇପାରେ। ସେଥିପାଇଁ ଏହାକୁ କଣ୍ଟିନ୍ୟୁଅସଲି ମିଶାଇ ନେଉଥିବେ। ଏବେ ଦେଖନ୍ତୁ, ମୁଁ ଏଥିରେ ରଖିଥିବା ଗୋଟେ ବାଉଲ୍ ଚିନିକୁ ମଧ୍ୟ ପକାଇ ନେଉଛି। ଏହାକୁ ଏଇଭଳି ଭାବେ ତଳ ଉପର କରି ମିଶାଇ ନେଉଥିବା। ଏହାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଅଲରେଡ଼ି ମୋର ଫୁଟିଗଲାଣି। ଏବେ ଏଥିରେ ଆମେ କ୍ଷୀର ଏବଂ ଖୁଆକୁ ମିଶାଇ ନେବା। ଏବେ ଦେଖନ୍ତୁ, ଏଇଠି ମନେ ରଖନ୍ତୁ କି ଯେ କ୍ଷୀରକୁ ପୁରାପୁରି ହୋଇସାରିବା ପରେ ପକାଇବେ, ନହେଲେ ଏହା କଟିଯାଇପାରେ। ଏବେ ଦେଖନ୍ତୁ, ଏଇଭଳି ଭାବେ ଟିକେ ଭଲରେ ମିଶାଇ ନେବେ। ଟିକେ ଗରମ ହୋଇଗଲା ପରେ ଏହାକୁ ବାହାର କରିନେବେ ଏବଂ ବର୍ଣ୍ଣର ବନ୍ଦ କରିନେବେ। ଏବେ ଆମର ହୋଇଯାଇଛି। ଏହାକୁ ଥଣ୍ଡା କରି ନେଇଛି ମୁଁ। ଏହାକୁ ଥଣ୍ଡା ହେବା ପାଇଁ 15 ମିନିଟ୍ ଛାଡ଼ିଦେବା, ତାପରେ ଏହାକୁ ସର୍ଭ କରିବା।
ଦେଖନ୍ତୁ, ମୋର ଟିକେ ଥଣ୍ଡା ହୋଇଯାଇଛି ଏବଂ ଏହାକୁ ଭଲ ରୂପେ ମିଶାଇ ନିଅନ୍ତୁ ଏବଂ ସର୍ଭ କରନ୍ତୁ। ଏବେ ଦେଖନ୍ତୁ, ଏହା ବହୁତ ଭଲ ରୂପେ ହୋଇଯାଇଛି। ଏହା ବହୁତ କମ୍ ସମୟରେ ହୋଇଥାଏ ଏବଂ ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ଏହାକୁ ବନାନ୍ତୁ, ଦେଖିବେ ଏହାକୁ ସମସ୍ତେ ପସନ୍ଦ କରିବେ। ଆପଣ ଥରେ ଏହାକୁ ବନାଇ ଆପଣଙ୍କ ପରିବାରରେ ସେୟାର କରନ୍ତୁ। ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ହୁଏ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ମିଳିପାରିବ। କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ରଖନ୍ତୁ। Thank you.